ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଆସିଷ୍ଟାନ୍ସରେ ପାଖାପାଖି କୋଟିଏ 25 ଲକ୍ଷ ଟଙ୍କାର ବିଭିନ୍ନ ଅନୁଷ୍ଠାନକୁ ସହଯୋଗ କରାଯାଇଛି ଏବଂ ମୁଁ ଆଶା ରଖୁଛି ଆମର ଆହୁରି ପୁଣି 10 ଦିନ ପରେ ଆହୁରି 10ଟାରୁ 12ଟା ଜାଗାରେ ଆମେ 5 ଲକ୍ଷ ଟଙ୍କିଆ ଏମଏଲଏ ଲ୍ୟାଡ, ଏମପି ଲ୍ୟାଡ ମଧ୍ୟ ଦିଆଯିବା ପାଇଁ, ପ୍ରୋଭାଇଡ କରିବା ପାଇଁ ସ୍ଥିର କରିଛୁ। ରେଭିନ୍ୟୁ ମିନିଷ୍ଟର ଯେମିତି 3 କୋଟି ଟଙ୍କା ବ୍ୟୟରେ ରେଭିନ୍ୟୁ ଆଇବି ଯୋଉଟା ଅଛି, ତାକୁ ମଧ୍ୟ ନୂଆ ତିଆରି କରିବା ପାଇଁ କଥା ଦେଇଛନ୍ତି। ଏବଂ ଏଇ ଆମର ଯୋଉ ଜାଗାରେ ଛିଡା ହେଇଛି, ମା ଉମାଦେବୀଙ୍କ ପୀଠ ପାଇଁ 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଆସିଷ୍ଟାନ୍ସରୁ, ଆଉ ଗିରି ହନୁମାନଙ୍କ ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ଏବଂ କେନ୍ଦୁଆ ଡ୍ୟାମ ଏବେ ଦେଖିଥିବେ, ଖରା ସମୟରେ ଆମେ ମାନେ ଅଫିସର୍ସ ମାନେ ଆସିଲେ, କେନ୍ଦୁଆ ଡ୍ୟାମକୁ ମଧ୍ୟ ମାଇନର ଇରିଗେସନ ତରଫରୁ ତାକୁ ମଧ୍ୟ ଡେଭଲପମେଣ୍ଟ କରାଯିବ। ସେ କଂକ୍ରିଟ ରୋଡକୁ ମଧ୍ୟ ଡେଭଲପ କରାଯିବ। ପ୍ଲସ୍ ଆମର ଯୋଉ ଗୋଳା ପୋଖରୀ ଅଛି ଖଣ୍ଡପଡ଼ା, ସେଠାରେ ମଧ୍ୟ ଗୋଟେ ବ୍ରିଜ ତିଆରି ହେବା ସହିତ ରୋଡକୁ ମଧ୍ୟ ଡେଭଲପ କରାଯିବ। ଏମିତି ଆମେ ଅନେକ କଥା ଆମେ ଖଣ୍ଡପଡ଼ା ପାଇଁ ବିକାଶ ପାଇଁ ତାର କଥା ରଖିଛୁ। ମୁଁ ଆଶା ରଖୁଛି ଆପଣମାନଙ୍କର ସହଯୋଗ, ଖଣ୍ଡପଡ଼ା ଏନ୍ଏସି ବାସୀଙ୍କର ସହଯୋଗରେ, ପ୍ରଶାସନ ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ଖଣ୍ଡପଡ଼ା ଏନ୍ଏସି ଗୋଟେ ନମ୍ବର 1 ଏନ୍ଏସିରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ। ପ୍ଲାନେଟୋରିୟମ ଆପଣମାନେ ଜାଣିଛନ୍ତି, ପ୍ଲାନେଟୋରିୟମ ପାଇଁ 22 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି, ପଠାଣି ସାମନ୍ତ ପ୍ଲାନେଟୋରିୟମ। ଏବଂ ଆପଣମାନେ ଏବେ ନିଜେ ଆସିଥିଲେ ଆମର ଯିଏ ଚିତ୍ରା ମ୍ୟାଡାମ, ପ୍ରିନ୍ସିପାଲ ସେକ୍ରେଟାରୀ, ଏବଂ ସେ ଆସି ବୁଲିକି ଯାଇଛନ୍ତି। ଖୁବ ଶୀଘ୍ର ଡିଜାଇନ ଚାଲିଛି ତାର, ଆର୍ ଆଣ୍ଡ ବି ଦିଆଯାଇଛି। ଆର୍ ଆଣ୍ଡ ବି ଡିଜାଇନ କରିସାରିଲା ପରେ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଖୁବ ଶୀଘ୍ର କାମ ଆରମ୍ଭ ହେବ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ଖଣ୍ଡପଡ଼ାର ଗୋଟେ ଗୌରବ ଦିନ ଥିଲା, ଯାହାକି ଆମର ଡବଲ ଇଞ୍ଜିନ ସରକାର ଆସିବା ଫଳରେ ଆମର ସବୁ ୱାର୍ଡ ଗୁଡାକର କାମ ଯାହାକି ଅଛି, ଆମ ଏନ୍ଏସି, ଖଣ୍ଡପଡ଼ା ଏନ୍ଏସି ର ଉନ୍ନତିରୁ ଉନ୍ନତିକରଣ କାମ ଆମ ବିଧାୟକ ମହୋଦୟ ଆଜି ଫଳକରେ ତାକୁ ମାନେ ସମସ୍ତଙ୍କ ଆଖି ଆଗରେ ରଖିଦେଲେ। ଫଳକ ଆଜି ସବୁ ୱାର୍ଡରେ ଦିଆଯାଇଛି। ଆଉ ଆଗକୁ ଆମେ କେମିତି ସମସ୍ତେ ମିଳିମିଶି ଭଲରେ କେମିତି କାମ କରିବା। ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେବି ଯେ ଆମ ସମସ୍ତଙ୍କ ପାଇଁ ସେ ଭଲ ଚିନ୍ତାଧାରା ରଖିଛନ୍ତି। ଆଉ ସବୁ ୱାର୍ଡରେ କେମିତି କାମ ହବ, ଜଲ୍ଦି ସାରିବେ, ସେ ତାଙ୍କ ମନରେ ବି ଚିନ୍ତା ଅଛି। ମୁଁ ବି ବହୁତ ମାନେ ଆଶା କରିଛି ଯେ ଯାହା ବି ଆମର କାମ ଅଛି, ଆମେ କେମିତି ତୁରନ୍ତ ସାରିବା। ଆଉ ସମସ୍ତେ ଟିକେ ମୋର ସପୋର୍ଟ ଦରକାର ସମସ୍ତଙ୍କର। ଆପଣମାନଙ୍କର ଆଶୀର୍ବାଦ ହେଲେ ଆହୁରି ଅଧିକରୁ ଅଧିକ ଆମେ କାମ କରିବା। ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ଯେମିତି ଜଲ୍ଦି କେମିତି କାମ ଆମର ସାରିବା। ଆଉ ମୁଁ ତାଙ୍କୁ ସବୁବେଳେ ମାନେ ସେ କେମିତି ଚେଷ୍ଟା କରିବି, ତାଙ୍କୁ କହିବି। ଆଉ ତ ଟାଇମ ଆମ ପାଖରେ ନାହିଁ, ଯେତିକି ବି ଟାଇମ ଅଛି, ଆମେ କେମିତି ସବୁ ୱାର୍ଡର କାମ ଜଲ୍ଦି ସାରିବାକୁ ମୁଁ ତାଙ୍କୁ ଅନୁରୋଧ କରିବି।